ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢିବା 2.8 ବିଷୟବସ୍ତୁ, ଯୋଉଟା ହେଉଛି କ'ଣ? ଦୁଇ ଘାତ ସମୀକରଣ, ଦୁଇ ଘାତ ସମୀକରଣ ରୂପରେ ରୂପାନ୍ତରଣ। ଏଇଟା କ'ଣ 2.8 କାହିଁକି ଲେଖିଲି? ମୁଁ ତମକୁ ଯେତେବେଳେ ବିଷୟ ଆରମ୍ଭ କରିଥିଲି କହିଥିଲି 9ଟା ଜିନିଷ ଭିତରୁ 9ଟା ଜିନିଷ ଯିଏ ଭଲସେ କରିଦବ ସେ ପୃଥିବୀରେ ଯେକୌଣସି କୋଶ୍ଚେନ୍ ପଢିଥିବ ଏ ବିଷୟରୁ କରିପାରିବ। ତ ଆମେ 7ଟା ଜିନିଷ ଅଲରେଡି ପଢି ଦେଇଛନ୍ତି। 8 ନମ୍ବର ବିଷୟ ରହିଥିଲା ଦୁଇ ଘାତ ସମୀକରଣ ରୂପରେ ରୂପାନ୍ତରଣ। ତା ଅର୍ଥ କ'ଣ? ତମକୁ ଦେଇଥିବ ଗୋଟେ ଦୁଇ ଘାତି ସମୀକରଣ, ସେଇଟା ଅସଜଡ଼ ଅବସ୍ଥାରେ ଥିବ କିମ୍ବା ଅସଂଜ୍ଞ ଅବସ୍ଥାରେ ଥିବ, ତାକୁ ତମେ ସଜାଡ଼ିକି ଦୁଇ ଘାତ ସମୀକରଣ ରୂପରେ ପରିପ୍ରକାଶ କରିବ, ତାପରେ ସମୀକରଣର ମୂଳ ନିର୍ଣ୍ଣୟ କରିବ। ତା ଅର୍ଥ ହଉଛି ଏଇଆ। ଦୁଇ ଘାତ ସମୀକରଣ ରୂପରେ ରୂପାନ୍ତର ମାନେ କ'ଣ? ଆମେ ଜାଣିଛନ୍ତି ଷ୍ଟାଣ୍ଡାର୍ଡ ଫର୍ମଟା କ'ଣ? A x square plus b x plus c equal to 0, ଯୋଉଠାରେ ଏକ୍ସଟା ହଉଛି ତମର କ'ଣ? ଅଜ୍ଞାତ ରାଶି। ଏକ୍ସଟା ହଉଛି ତମର କ'ଣ? ଅଜ୍ଞାତ ରାଶି। ଏବଂ ଏଠି ତମର ଆଧାର କ'ଣ କ'ଣ ରହୁଛି? ଏ ଗୋଟେ ଆଧାର, ବି ମଧ୍ୟ ଆଧାର, ଏବଂ ସିଟା ହଉଛି ଆଧାର କିମ୍ବା ତାକୁ ଆମେ କହିଥାଉ ଧ୍ରୁବକ ବା କନଷ୍ଟାଣ୍ଟ ବୋଲି କହିଥାଉ ଇଂରାଜୀରେ। ବୁଝିପାରିଲ? ଏଇ ବିଷୟ ସବୁ ଜାଣିଥିଲ। ଚାଲ, ଏହାକୁ ଆମେ କିପରି ଏଇ ଆକାରରେ, ତମକୁ ପରୀକ୍ଷାରେ କେତେଟା କୋଶ୍ଚେନ ପଚାରିଥିବ, ପଚାରିବ କି ଏହାକୁ ତମେ ଦୁଇ ଘାତୀୟ ସମୀକରଣ ରୂପରେ ରୂପାନ୍ତରଣ କରି ତାର ମୂଳ ନିର୍ଣ୍ଣୟ କର। ମୂଳ ନିର୍ଣ୍ଣୟ କର ମାନେ ଏକ୍ସ ର ମୂଳ ନିର୍ଣ୍ଣୟ କର କେତେ? ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ସୂତ୍ର ଜାଣିଥିଲେ କ'ଣ? Minus b plus minus root over of b square minus 4ac by 2a, ଏହା ଜାଣିଥିଲେ। ତା ଅର୍ଥ କ'ଣ? ଏକ୍ସ ର ଦିଟା ମୂଳ ବାହାରିବ, ଗୋଟେ ମାଇନସ୍ ବି ପ୍ଲସ୍ ଆଉ ଗୋଟେ minus b minus b square minus 4ac by 2a। ସେଇଟାକୁ ମୁଁ ମଧ୍ୟ ଲେଖିପାରିବି minus b plus minus root over of d by 2a, minus b plus minus root over of d by 2a। ବୁଝିପାରିଲ? ତ ଚାଲ ଡାଇରେକ୍ଟ ଗୋଟେ ଏକ୍ସାମ୍ପଲ କରିବା। ଏକ୍ସାମ୍ପଲ କଲେ ତମେ ଜାଣିପାରିବ କିପରି ଆମେ ଏହାକୁ ସମାଧାନ କରିପାରିବା। ତ ମୁଁ ଗୋଟେ କୋଶ୍ଚେନ ଦେଇଛି, 1 ନମ୍ବର କୋଶ୍ଚେନ ଦେଇଛି 4y square minus 21y plus 20 equal to 0 କୁ ସମୀକରଣର ମୂଳ ନିର୍ଣ୍ଣୟ କରିବାକୁ ପଚାରିଛି। ତାକୁ କିପରି କରିବ ଦେଖ। ବର୍ତ୍ତମାନ ସରି, ଏଇଆ ମନେକର କୋଶ୍ଚେନ ଦେଇଛି, ତ ଆମେ କଣ କରିବା? ମନେ କରାଯାଉ କଣ କରିବା? ସରି, ଏଇଭଳିଆ କୋଶ୍ଚେନ ଦେଇଥିଲେ ତମେ ଆଖି ବୁଜିକି କାଢି ପାରିବ। କେମିତି କାଢିବ? ପ୍ରଥମେ କାଢିବ b square minus 4ac ର ମୂଲ୍ୟ। ଏଇଟା ହଉଛି କଣ? ଡି ର ମାନ। ଡି ସମାନ b square minus 4ac। B square ମାନେ ଏଟା କେତେ? 4। ବିଟା କେତେ? ବିଟା କେତେ ହବ? ମାଇନସ୍ 21। ସିଟା କେତେ ହବ? 20। ଏଇଆ ଦେଇଛି। ତାହେଲେ b square minus 4ac ଯଦି ଦେଇଥିବ, d equal to b square minus 4ac ଜାଣିଛନ୍ତି, ତାହେଲେ b square minus 21 whole square minus 4 into ଏଟା ହଉଛି 4 ଇଣ୍ଟୁ ସିଟା ହଉଛି 20। ତାହେଲେ ଆର ଉତ୍ତର କେତେ ହବ? ସମାନ 441 ମାଇନସ୍ 416 ଦୁନେ 32, 320। ତାହେଲେ 441 ମାଇନସ୍ 320 ଗଲେ 121। ବୁଝିପାରିଲ? ତାହେଲେ ଟୋଟାଲି କେତେ? ତାହେଲେ y ର ମୂଲ୍ୟ କେତେ ହବ? B minus b plus minus root over of b square minus 4ac, ମାନେ b square minus 4ac ଟା କେତେ? 121 by 2a। 2 into a ର ମୂଲ୍ୟ କେତେ? 4। B ର ମୂଲ୍ୟ କେତେ ଜାଣିଛନ୍ତି? ମାଇନସ୍ 21। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 21 ହେଇଯିବ। 21 plus minus root over of 121 ମାନେ 11 ବାଇ 4 ଦୁନେ 8। ତାହେଲେ 21 ପ୍ଲସ୍ 11 ବାଇ 8 ଗୋଟେ, 21 ମାଇନସ୍ 11 ବାଇ 8 ଗୋଟେ। ତାହେଲେ ପ୍ରଥମଟା କେତେ ହବ? 1 1 2, 2 1 3 ବାଇ 8, 8 ଚଉ 32, ଗୋଟେ ହେଲା 4, ଆଉ ଗୋଟେ 21 ମାଇନସ୍ 11 ସମାନ 10 ବାଇ 8, 2 ପଞ୍ଚା 10, 2 ଚଉ 8, ଗୋଟେ 5 ବାଇ 4। ତାହେଲେ ଉତ୍ତର ବାହାରିବ 4, ଆଉ ଗୋଟେ କେତେ? 5 ବାଇ 4। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏଇପରି ଭାବରେ ତମେ ଗୋଟେ ସମୀକରଣର ମୂଳ ନିର୍ଣ୍ଣୟ କରିବ। କିନ୍ତୁ ଯେତେବେଳେ ତମକୁ ଗୋଟେ କମ୍ପ୍ଲେକ୍ସ କୋଶ୍ଚେନ ଦେଇଥିବ, ମନେ କରାଯାଉ ଗୋଟେ କୋଶ୍ଚେନ ଦେଇଛି ତମକୁ 4x to the power 4 minus 21x square plus 20 equal to 0। ଏଇ କ୍ଷେତ୍ରରେ ଆମର ଫର୍ମ କ'ଣ? ଦୁଇ ଘାତ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ କ'ଣ? A x square plus b x plus c। କିନ୍ତୁ ଏଠି x4 ଅଛି, x4 ଅଛି। ତାହେଲେ ମୁଁ ଯଦି ଲେଖିପାରିବି x square square, ସେଇଟା x4 ହେଇଯିବ। ବୁଝିପାରିଲ କି ନାହିଁ? ଯଦି ମୁଁ ତାହେଲେ x ସ୍କୋୟାରଟାକୁ ମନେ କରାଯାଉ y ନେଲି, x ସ୍କୋୟାରଟାକୁ y ନେଲେ ଏଠି କେତେ ହବ? That implies 4x square minus 21, x square ଟା କେତେ? Y, minus 21y plus 20 equal to 0। ବର୍ତ୍ତମାନ ସରି, 4y square ହେଇଗଲା। ତାହେଲେ ବର୍ତ୍ତମାନ ଏଇଟା ଏଇ ଫର୍ମରେ ପଳେଇ ଆସିଲା କି ନାହିଁ? Ax square plus bx plus c ଫର୍ମରେ। ତାପରେ ତମର ଚଲେଇଲ ଗାଡି, ଯୋଉଟା ପୂର୍ବ କ୍ଲାସରେ କରିଥିଲେ, same 4y square minus 21y plus 20 equal to 0 ବୋଲି। ବୁଝିପାରିଲ? ତାପରେ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। କହୁଛି କଣ ନା 4 into x minus 1 by x ର whole square plus 8 into x plus 1 by x minus 29 equal to 0। ଏଇଟା କିପରି କରିବ? ଆମେ ସୂତ୍ର କଣ ଜାଣିଛନ୍ତି? A x square plus b x plus c equal to 0। ଏଠି ଅଲରେଡି ସ୍କୋୟାରିଂ ଫର୍ମରେ ଅଛି x square। ଯଦି ଆମେ x ଏଇଟା ନେଲା, x minus 1 by x ଅଛି। ଏଠି x ର ମୂଲ୍ୟ କେତେ ଅଛି? X plus 1 by x। ତାହେଲେ ଏଟା ହଉଛି କି? ଏଟା ଆମ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ? ତାହେଲେ ଏଇଟାକୁ କିପରି ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବା? ତାହେଲେ ଲେଖ କିପରି କରିବା। ତାହେଲେ ଆମେ ଜାଣିଛନ୍ତି x minus 1 by x ର ହୋଲ ସ୍କୋୟାର ଯିଏ କେତେ? X square minus 2 into x into 1 by x plus 1 by x ର ହୋଲ ସ୍କୋୟାର କିମ୍ବା 1 by x square। ତାହେଲେ ଏଇଟା କେତେ ହବ? X square minus 2 plus 1 by x square। ବୁଝିପାରିଲ? ସେଇଟାକୁ ମୁଁ ଲେଖିପାରିବି x square minus x square plus 2 into x into 1 by x plus 1 by x ର whole square plus minus 4 ହେଲେ ଏଇଟା ହଉଛି କି ନାହିଁ? କାହିଁକି ହେଲା? ଏମିତି ଲେଖିଲି, x x କଟିଗଲେ 2 minus 4 ସେଇ minus 2 ଆସୁଛି। ବର୍ତ୍ତମାନ ଏଟା x plus 1 by x ର ହୋଲ ସ୍କୋୟାର ଫର୍ମରେ ବି ଆସିଗଲା। ତାହେଲେ ଲେଖିବ କେତେ ଏଇଟାକୁ? X plus 1 by x ର ହୋଲ ସ୍କୋୟାର minus 4। ବୁଝିପାରିଲ? ବର୍ତ୍ତମାନ ଏଇ ଜାଗାରେ x minus 1 by x ଜାଗାରେ ଏତିକି ପକେଇଦେଲ, ତାହେଲେ କେତେ ହବ? 4 into x plus 1 by x ର whole square minus 4 plus 8 into x plus 1 by x minus 29 equal to 0. That implies 4 into x plus 1 by x ର whole square minus 4 4 16, minus 16 plus 8 into x plus 1 by x minus 29 equal to 0. That implies କେତେ ହବ ଏଇଟା? ଏଇଟାକୁ ବର୍ତ୍ତମାନ କେତେ ହବ? 4 into x plus 1 by x ର whole square plus 8 into x plus 1 by x minus 16 minus 29 କେତେ? 9 6 15 5 ରଖିନେଲା 1 2 3 4, minus 45 equal to 0। ବର୍ତ୍ତମାନ ମନେକର x plus 1 by x ଟାକୁ ବର୍ତ୍ତମାନ y ନେଲି। ବର୍ତ୍ତମାନ ଏଇଟା ଫର୍ମରେ ଆସିଗଲା a x square plus bx plus c equal to 0। ବର୍ତ୍ତମାନ ସେଠି x plus 1 by x ଟାକୁ ମନେକର y ନେଲି, ତାହେଲେ କେତେ ହବ ଇକ୍ୱେସନ ମୋର? 4y square plus 8y minus 45 equal to 0। ତାହେଲେ କଣ ଆସିଲା? 4y square, 4y square, sorry, 4y square minus 8y, 4y square minus 8y minus 45 equal to 0। ବୁଝିପାରିଲ କେତେ ଆସିଥିଲା? Sorry, one second, 4y square plus 8y, plus 8y। ବୁଝିପାରିଲ? ବର୍ତ୍ତମାନ ସେଟାକୁ ମୁଁ ଏଇନା ଭାଙ୍ଗିଲେ କେତେ ହବ? ସେଇଟାକୁ ଭାଙ୍ଗିଲେ ଏଟା ଏ ଏଠି କେତେ? 4, ବି ଟା କେତେ? 8, ସି ଟା କେତେ? ମାଇନସ୍ 45। ବର୍ତ୍ତମାନ b square minus 4ac କେତେ ହବ? 8 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଟା କେତେ? 4 ଇଣ୍ଟୁ ମାଇନସ୍ 45। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 64 ପ୍ଲସ୍ 4 16 ଇଣ୍ଟୁ 45, ତାକୁ ଯଦି ଗୁଣିବ ତମର ଉତ୍ତର ବାହାରିବ 720। 720 ସମାନ କେତେ ହେଲା total? 784, 784, which is not equal to, which is equal to 28 ର whole square। ବୁଝିପାରିଲ? 784 ଯେ 28 ର ସ୍କୋୟାର। ତାହେଲେ root over of b square minus 4ac କେତେ ହବ? ସମାନ ପ୍ଲସ୍ ମାଇନସ୍ 28।
ତାହେଲେ ଆମର y equal to କେତେ? Minus b plus minus root over of d by 2a। ତାହେଲେ ମାଇନସ୍ ବି ମାନେ ବିଟା କେତେ? 8, plus minus root over of d ମାନେ root over of 784 by 2 into a, a କେତେ? 4। ତାହେଲେ minus 8 plus minus 28 by 8। ତାହେଲେ minus 8 plus 28 by 8, minus 8 minus 28 by 8, ଦିଟା ଆନ୍ସର। ତାହେଲେ 20 ବାଇ 8 ଗୋଟେ ହବ କେତେ? 20 ବାଇ 8, ଆଉ ଗୋଟେ କେତେ ହବ? ମାଇନସ୍ 36 ବାଇ 8। ତାହେଲେ ମାଇନସ୍ 4, ଏଟା ହବ 4 ଦୁନେ 8, 4 ପଞ୍ଚା 20, ମାଇନସ୍ 5 ବାଇ 2। ତାହେଲେ ମାଇନସ୍ 5 ବାଇ 2 ଗୋଟେ, ଆଉ ଗୋଟେ କେତେ? ମାଇନସ୍ 4 ଗୋଟେ। ବୁଝିପାରିଲ? 4 ଦୁନେ 8, 4 ପଞ୍ଚା 20। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ 28 4 32, 4 36, ମାଇନସ୍ 36 ବାଇ 8। ତାହେଲେ କେତେ ହେଲା? ଏଇଟା 5 ବାଇ 2, ଏଟା ହେଲା 4 ଦୁନେ 8, 4 ନୂଆ 36, 9 ବାଇ 2, ସରି, ଟିକେ ଭୁଲ ହେଇଯାଇଥିଲା, ମାଇନସ୍ 9 ବାଇ 2, ଆଉ ଗୋଟେ ହେଲା 5 ବାଇ 2। ତାହେଲେ ଏଇଟା କାହାର ମୂଲ୍ୟ ବାହାରିଲା? ୱାଇ ର ମୂଲ୍ୟ। କିନ୍ତୁ ଆମେ ଜାଣିଛନ୍ତି ୱାଇଟା କେତେ? ୱାଇ କେତେ ଆମେ ଜାଣିଛନ୍ତି? ୱାଇ ସମାନ x plus 1 by x ସମାନ କେତେ ହେଲା? ଗୋଟେ ବାହାରିଲା 5 ବାଇ 2, ଆଉ ଗୋଟେ ହେଲା କେତେ? ମାଇନସ୍ 9 ବାଇ 2। ବୁଝିପାରିଲ? ତାହେଲେ x plus 1 by x is equal to ଏତିକି ହେଲେ ବର୍ତ୍ତମାନ କ'ଣ କରିବ? X square plus 1 by x equal to 5 by 2, that implies 2x square plus 2 minus 5x equal to 0। ବୁଝିପାରିଲ? That implies x is equal to, again ଏଠି ଏଇଟାକୁ କି କୋଉ ଫର୍ମରେ ହେଇଗଲା? 2x square minus 5x plus 2 equal to 0। ଏଇଟା କୋଉ ଫର୍ମରେ ଆସିଲା? Ax square plus bx plus c ଫର୍ମରେ ହେଲେ a କେତେ? 2, b କେତେ? ମାଇନସ୍ 5, c କେତେ? 2। ବର୍ତ୍ତମାନ x ସମାନ ମାଇନସ୍ b, ମାଇନସ୍ b ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus 5 plus minus root over of b square, b square ମାନେ 25, minus 4ac, 4 into 2, 4 ଦୁନେ 8 ଦୁନେ 16, 16 ବାଇ 2a, 2 ଦୁନେ 4। ତାହେଲେ 5 ପ୍ଲସ୍ ମାଇନସ୍ 16 4 20, 4 24 9, 9ର ରୁଟ୍ ଓଭର ହେଉଛି 3 ବାଇ 4। ତାହେଲେ 5 3 8 ବାଇ 4 ଗୋଟେ, ଆଉ ଗୋଟେ 2 ବାଇ 4 ଗୋଟେ। ତାହେଲେ 2 ଗୋଟେ, 1 ବାଇ 2 ଗୋଟେ। ତାହେଲେ x ର ମୂଲ୍ୟ କେତେ ବାହାରିବ? 2 ଆଉ 1 ବାଇ 2। ବୁଝିପାରିଲ? ଆଉ ଯଦି x plus 1 by x ଯଦି ମାଇନସ୍ 9 ବାଇ 2 ହେଲା, ଏଇଟା ହେଲା, ତାହେଲେ x square plus 1 by x equal to minus 9 by 2, that implies 2x square plus 1, 2x square plus 2 plus 9 by 2 x equal to 0। ତାହେଲେ ଏଠି x a କେତେ? A ସମାନ 2, b କେତେ? B ସମାନ 9 ବାଇ 2, c କେତେ? ସମାନ 2। ଏଥିରୁ ସେମିତି କାଢିବ x ର ମୂଲ୍ୟ, minus b plus minus root over b square minus 4ac by 2a କରିକି x ର ମାନ ପାଇବ। ତାହେଲେ ଏଥିରୁ ଆମେ ଜାଣିଲେ କି x ର କେତେଟା ମାନ ବାହାରିଲା? ଏଠି ଦିଟା, ଏଠି ଦିଟା, ଟୋଟାଲ ଚାରିଟା ମାନ ବାହାରିବ। ବୁଝିପାରିଲ? ଚାଲ ଆଉ ଗୋଟେ ଏକ୍ସାମ୍ପଲ କରିବା। ସମାଧାନ କରିବାକୁ କହିଛି x by 1 minus x plus root over of 1 minus x by x equal to 13 by 6। ବୁଝିପାରିଲ? ବର୍ତ୍ତମାନ ଏଟାକୁ କିପରି କରିବ? ମନେକର ଏଇଟାକୁ x y ନେଇଗଲି, ତାହେଲେ x by 1 minus x ର ରୁଟ୍ ଓଭର ସମାନ y, that implies ସମୀକରଣଟା କେମିତି ହବ ତାହେଲେ? X by 1 by x ର ରୁଟ୍ ଓଭର ହେଉଛି y ହେଲେ, ତାହେଲେ y plus ଏଇଟା ଓଲଟିକି ଲେଖା ହେଇଛି, ଏଟା ମାନେ 1 by y equal to 13 by 6, that implies y square plus 1 by y equal to 13 by 6, that implies 6y square plus 6 minus 13y equal to 0। ବର୍ତ୍ତମାନ ଏଟା ax square plus bx plus c ଫର୍ମରେ ଆସିଗଲା। ବୁଝିପାରିଲ? 6x square minus 13y plus 6 equal to 0। ବର୍ତ୍ତମାନ ଏଠୁ y ର ମାନ କାଢି ପାରିବ କ'ଣ? Minus b plus minus root over of b square minus 4ac by 2a। ଏଇଥିରୁ ଦିଟା ମାନ ପାଇବ, ସେଇ ଦିଟା ମାନକୁ ବର୍ତ୍ତମାନ ରୁଟ୍ ଓଭର ଅଫ୍ y ର ମୂଲ୍ୟ କେତେ ଆମେ ଜାଣିଛନ୍ତି? X by 1 minus x root over। ତାହେଲେ ଏଇ ଜାଗାରେ ବର୍ତ୍ତମାନ ଏଇ ମୂଲ୍ୟଟାକୁ ପକେଇବ। ଆର ଯୋଉ ଦିଟା ମୂଲ୍ୟ ବାହାରିଲା, ପକେଇକି ସେଥିରୁ ଅରିଜିନାଲ x ର ମୂଲ୍ୟ ନିରୂପଣ କରିବ। ବୁଝିପାରିଲ? ଆଉ ଗୋଟେ ଏକ୍ସାମ୍ପଲ କହୁଛି, କହିଛି ତମକୁ x into x plus 5 into x plus 7 into x plus 12 plus 150 equal to 0। ବର୍ତ୍ତମାନ ଏଇଟାକୁ ଏଇ ଦିଟା ଗୁଣି ଦେଲେ କେତେ ହେଲା? X square plus 5x, x square plus 5x। ବୁଝିପାରିଲ? ନହେଲେ ଗୋଟେ କାମ କର, ସେଟାକୁ ନ ଗୁଣିକି x into ସବୁଠାରୁ ବଡ଼ ଯୋଉଟା ଅଛି, ବଡ଼ କୋଉଟା ଅଛି? X plus 12 ଅଛି। ତାପରେ x plus 5 ଆଉ x plus 7 କୁ ଅଲଗା ଗୁଣିବ, plus 150 equal to 0। That implies x square plus 12x into x square plus 7x plus 5x plus 35 plus 150 equal to 0. That implies x square plus 12x into x square plus 12x plus 35 in plus 150 equal to 0. ବର୍ତ୍ତମାନ ଏଇଠି ଦେଖ, x square plus 12x ଅଛି, ଏଠି x square plus 12x ଅଛି। ତାହେଲେ x square plus 12x ମନେକର ହଉଛି y। ତାହେଲେ ଏଇଟା କେତେ ହବ? Y into y plus 35 plus 150 equal to 0. That implies y square plus 35y plus 150 equal to 0. ବର୍ତ୍ତମାନ ଏଇଟା କେଉଁ ଫର୍ମରେ ଆସିଗଲା? Ax square plus bx plus c ଫର୍ମରେ ଆସିଲା, ଯୋଉଥିରେ a ର ମୂଲ୍ୟ 1, b ର ମୂଲ୍ୟ 35, c ର ମୂଲ୍ୟ ହଉଛି କେତେ? 150। ତାପରେ ତମର ଗାଡି ଚଲେଇଲ, ଆଉ କଣ? ସେଥିରୁ ମୂଲ୍ୟ ବାହାର କଲ, y ର ମୂଲ୍ୟ କେତେ ବାହାରିଲା? ବର୍ତ୍ତମାନ ଆମେ ଜାଣିଛନ୍ତି y କେତେ, ଏତିକି, x square plus 2x ଟା equal to y। ତାହେଲେ ସେଇ ଜାଗାରେ x square plus 2x ପକେଇଦେଲ, ସେଥିରୁ ପୁଣି x ର ମାନ ନିରୂପଣ କରିଦେଲ। ବୁଝିପାରିଲ? ଯିଏ ମନେ ରଖିଥିବ ଏଇ ଫର୍ମୁଲାଟା, ସିଏ ପୃଥିବୀରେ ସବୁ କ୍ୱେଶ୍ଚନ କରିଦବ। କୋଉ ଫର୍ମୁଲାଟା? ମୂଳ ନିର୍ଣ୍ଣୟ କରିବାର formula, minus b plus minus root over of d by 2. What is d? D ହଉଛି root over of b square minus 4ac। ନା, d ଟା ହଉଛି ଖାଲି b square minus 4ac। ବୁଝିପାରିଲ? ଏତିକି ଜିନିଷ। ତ ଏଇପରି ଭାବରେ ତମେ ସମୀକରଣର ମୂଳ ନିର୍ଣ୍ଣୟ କରିବ। ବୁଝିପାରିଲ? ଦୁଇ ଘାତୀ ସମୀକରଣ ରୂପରେ ରୂପାନ୍ତରଣ କରି ତାର ମୂଳ ନିର୍ଣ୍ଣୟ କରିବ। ଏଇଭଳିଆ କମ୍ପ୍ଲେକ୍ସ କାଇଣ୍ଡ ଅଫ କ୍ୱେଶ୍ଚନ ପରୀକ୍ଷାରେ ପଚାରିବ, ତାର ତମେ ମୂଳ ନିର୍ଣ୍ଣୟ କରିପାରିବ। ବୁଝିପାରିଲ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପଢିବା ଦୁଇ ଘାତ ସମୀକରଣକୁ ପ୍ରୟୋଗ କିପରି କରିବା, ପ୍ରୟୋଗ କିପରି କରିବା। ଧନ୍ୟବାଦ।